ମୃତ୍ୟୁ କଥା ଯଦି ସ୍ପଷ୍ଟ ହଉଛି, ତାହେଲେ ନିଶ୍ଚିତ ରୂପେ ମାଓ ସଂଗଠନକୁ ଗୋଟିଏ ବଡ ଝଟକା, କାହିଁକି ନା ହିଡମା କେବଳ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ କିମ୍ବା ଏଇ ସବୁ ଅଞ୍ଚଳରେ ତାର ନାଁର ଯୋଉ ଆତଙ୍କ ଥିଲା ତାହା ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ହିଡମାର ନାଁ ସବୁବେଳେ ଚର୍ଚ୍ଚା ରହିଥାଏ। କାହିଁକି ନା ଅନେକ ଥର ଅନେକ ଯୋଜନାରେ ସେ ସଫଳ ହେଇଛି। ଯବାନଙ୍କୁ ହତ୍ୟା କରିବା କଥା କହିବା କିମ୍ବା ରାଜନୈତିକ ଘଟଣାରେ ହସ୍ତକ୍ଷେପ କରି ନେତାମାନଙ୍କୁ ହତ୍ୟା କରିବା କଥା କହିବା, ଏଭଳି ଅନେକ ଘଟଣାରେ ସେ ସାମିଲ ରହିଥିଲା। ଦୀର୍ଘ ବର୍ଷରୁ ସେ ମାଓ ସଂଗଠନ ସହିତ ଜଡ଼ିତ ଥିଲା। କିଛି ଦିନ ପୂର୍ବରୁ ତାକୁ ସେଣ୍ଟ୍ରାଲ କମିଟିରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଗରିଲା ଯୁଦ୍ଧରେ ସେ ସିଦ୍ଧହସ୍ତ ରହିଥିଲା। ତା ସହିତ PLGA, People Liberation Guerrilla Army ର ବାଟାଲିୟନ ନମ୍ବର 1 ର ମୁଖ୍ୟ ମଧ୍ୟ ରହିଥିଲା। 2010 ମାଓ ଆଟାକ ଦନ୍ତେୱାଡା, 2017 ସୁକୁମା ଆଟାକ, ଏଭଳି ଅନେକ ଘଟଣାରେ ସେ ସାମିଲ ରହିଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସେ ଗୋଟେ ଟାଣୁଆ ସଦସ୍ୟ ଭାବରେ ମଧ୍ୟ ତାକୁ ଧରାଯାଏ। ତା ସହିତ ସେ 2016 ମସିହାରେ ମଧ୍ୟ ତାକୁ ଗିରଫ ମଧ୍ୟ କରାଯାଇଥିଲା, କିନ୍ତୁ ସମୟାନୁକ୍ରମେ ସେ ପୁନର୍ବାର ମାଓ ସଂଗଠନରେ ସାମିଲ ହୋଇଛି। ମାଓ ସଂଗଠନରେ ସାମିଲ ହୋଇ ଅନେକ ହିଂସା ଘଟେଇଛି। ତା ସହିତ ଯଦି କହିବା, ଯେ ସବୁ ସୁକୁମା କିମ୍ବା ଛତିଶଗଡ଼ କିମ୍ବା ବିଭିନ୍ନ ଘଟଣାରେ ଯୋଉ ସବୁ ବଡ ବଡ ଘଟଣା ଘଟିଥିଲା, ଯବାନଙ୍କୁ ଆକ୍ରମଣ କରିବା କଥା କହିବା, ଯବାନ CRPF ଯବାନଙ୍କୁ ଆମ୍ବୁଶ କରିବା କଥା କହିବା, ଏଭଳି ସମସ୍ତ ଘଟଣାରେ ହିଡମା ହିଁ ମାଷ୍ଟର ମାଇଣ୍ଡ ଥିଲା। ବିଭିନ୍ନ ରାଜ୍ୟ ପକ୍ଷରୁ କୋଟି କୋଟି ଟଙ୍କାର ଇନାମ ରାଶି ମଧ୍ୟ ତା ଉପରେ ଘୋଷଣା କରାଯାଇଥିଲା। ନିଶ୍ଚିତ ରୂପେ ଇଏ ଗୋଟେ ବଡ ସଫଳତା, କାହିଁକି ନା ଯୋଉ ଆନ୍ଧ୍ରପ୍ରଦେଶର ମାରୁଡମେଲି ଜଙ୍ଗଲରେ ଯୋଉ ଏନକାଉଣ୍ଟର ହେଇଛି, 6ରୁ 7 ଜଣଙ୍କର ମୃତ୍ୟୁ ଘଟିଥିବା କଥା ଯାହା ସୂଚନା ମିଳୁଛି। ନିଶ୍ଚିତ ରୂପେ ଇଏ ଗୋଟିଏ ବଡ ଘଟଣା। ତା ସହିତ ଗତ ରାତିଠୁ ଏଇ ଅଭିଯାନ ଆରମ୍ଭ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଡିଜିପି ମଧ୍ୟ ପୁରା ଏନକାଉଣ୍ଟରକୁ ମନିଟରିଂ କରୁଛନ୍ତି, କାହିଁକି ନା ଯେହେତୁ ଛତିଶଗଡ଼ରେ ଯେଉଁଭଳି ଭାବରେ ପ୍ରତିଦିନ ଏନକାଉଣ୍ଟର ଚାଲୁଛି ଆଉ ମାଓବାଦୀଙ୍କର ଯୋଉ ଶିବିର ରହିଛି ସମ୍ପୂର୍ଣ୍ଣ ଧ୍ୱଂସ ହେବାରେ ଲାଗିଛି। ତେଣୁ ଯୋଉ ସବୁ ହାର୍ଡକୋର ମାଓବାଦୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଛତିଶଗଡ଼ ଛାଡି ଅନ୍ୟ ରାଜ୍ୟ ଅଭିମୁଖେ ଯାତ୍ରା କରୁଛନ୍ତି। ଆଉ ସେଥିପାଇଁ ତମାମ ଯୋଉ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ପାଇଁ ତା ସହିତ ଗୋଇନ୍ଦା ବିଭାଗ ପୁରା ତତ୍ପର ରହିଛନ୍ତି। ନିଶ୍ଚିତ ରୂପେ ମାରୁଡମେଲିରେ ଯୋଉ ଏନକାଉଣ୍ଟର ଘଟିଛି, ଆନ୍ଧ୍ରପ୍ରଦେଶ ପୋଲିସ ପାଇଁ ଗୋଟିଏ ବଡ ସଫଳତା, ଆଣ୍ଟି ନକ୍ସଲ ପାଇଁ ଗୋଟିଏ, ଆଣ୍ଟି ନକ୍ସଲ ଅପରେସନ ପାଇଁ ମଧ୍ୟ ଗୋଟିଏ ବଡ ସଫଳତା। କେବଳ ହିଡମା ନୁହେଁ, ହିଡମାର ପତ୍ନୀ ମଧ୍ୟ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ଯାହା ସୂଚନା ମଧ୍ୟ ମିଳୁଛି। ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ରୂପେ ଛତିଶଗଡ଼ ପୋଲିସ ଅଧିକାରୀ ଘଟଣା ଏନକାଉଣ୍ଟର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏନକାଉଣ୍ଟର ଚାଲିଛି, କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଆସିପାରିନି। କାହିଁକି ନା ହିଡମା ଯଦି ମୃତ୍ୟୁବରଣ କରୁଛି, ତା ସହିତ ତାହେଲେ 6ରୁ 7 ଜଣ କେବଳ ମାଓବାଦୀ ନୁହନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିଥିବେ, କାହିଁକି ନା ହିଡମାର ସୁରକ୍ଷା ବଳୟ ହିଁ ପାଖାପାଖି 5 ସ୍ତରୀୟ ସୁରକ୍ଷା ବଳୟ। ତାର ବ୍ୟକ୍ତିଗତ ସୁରକ୍ଷା ଗାର୍ଡ ଯୋଉ ରହିଛନ୍ତି, ବଡିଗାର୍ଡ ରହିଛନ୍ତି, ପାଖାପାଖି 10ରୁ ଉର୍ଦ୍ଧ୍ୱ ରହିଥାନ୍ତି। ଏଭଳି 5ଟି ଲେୟାର ସୁରକ୍ଷା ବ୍ୟବସ୍ଥା ରହିଥାଏ ହିଡମା ପାଇଁ। ତେଣୁ ଯଦି ହିଡମାର ମୃତ୍ୟୁ ଘଟୁ, ନିଶ୍ଚିତ ରୂପେ ଏନକାଉଣ୍ଟରରେ 6ରୁ 7 ଜଣର ଯାହା ଖବର ଆସୁଛି ତାହା ନୁହେଁ, ସେଥିରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାଓବାଦୀ ମଧ୍ୟ ମରିଥିବା କଥା ଯାହା ଅନୁମାନ ମଧ୍ୟ କରାଯାଇପାରୁଛି। ଯେହେତୁ ବର୍ତ୍ତମାନ ଏନକାଉଣ୍ଟର ଚାଲିଛି, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ଅନୁମାନ ଯାହା କରାଯାଉଛି ନିଶ୍ଚିତ ରୂପେ ସତ ମଧ୍ୟ ହେଇପାରେ, କାହିଁକି ନା ଇଏ ଆଣ୍ଟି ନକ୍ସଲ ଅପରେସନ ପାଇଁ ଗୋଟେ ବଡ ସଫଳତା। ଅଳ୍ପ ଦିନର ସମୟ ରହିଛି, ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଦେଶରୁ ମାଓବାଦୀଙ୍କୁ ମୂଳୋତ୍ପାଟନ କରାଯିବ, ଯାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଯୋଉ ଘୋଷଣା ରହିଥିଲା, ଯୋଉ ଆହ୍ୱାନ ରହିଥିଲା ସୁରକ୍ଷା ବାହିନୀଙ୍କ ପ୍ରତି, ନିଶ୍ଚିତ ରୂପେ ତା ସଫଳତା ନେବାକୁ ଯାଉଛି। କାହିଁକି ନା ଆମେ ଦେଖିଛେ 2025 ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ସେଥିମଧ୍ୟରେ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ରହିଛନ୍ତି। ଏନକାଉଣ୍ଟରରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ମୃତ୍ୟୁ ଘଟିଛି, ସେଥିରେ ମଧ୍ୟ କେନ୍ଦ୍ରୀୟ କମିଟି ସଦସ୍ୟ ରହିଛନ୍ତି। ଗିରଫ ଯୋଉ କିଛି ମାଓବାଦୀଙ୍କର ଆଜି 1500ରୁ 1600ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଯୋଉ ଗିରଫ କରାଯାଇଛି, ସେଥିରେ ମଧ୍ୟ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଛନ୍ତି। ତେଣୁ ପୁରା ଘଟଣାକୁ ଯଦି ଦେଖାଯିବ, ତାହେଲେ ନିଶ୍ଚିତ ରୂପେ ମାଓ ସଂଗଠନ ନିଶ୍ଚିତ ରୂପେ ବର୍ତ୍ତମାନ ଦିଗହରା ହୋଇଛି। ମାଓ ସଂଗଠନ ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଛି। ଯେଉଁ ସବୁ ମାଓବାଦୀ ମାନେ ବର୍ତ୍ତମାନ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଉଛି ବାରମ୍ବାର ଯେ ହିଂସା ଛାଡି, ଅସ୍ତ୍ର ଛାଡି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। କିନ୍ତୁ ଅମାନିଆ ଯୋଉମାନେ ରହିଛନ୍ତି, ଯୋଉମାନେ ହିଂସାକୁ ହିଁ ନିଜର ବାଟ ଭାବି ନେଉଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଏଭଳି ଏନକାଉଣ୍ଟର କରାଯିବ ଆଉ ସମ୍ପୂର୍ଣ୍ଣ ଦେଶକୁ ମାଓ ହିଂସାରୁ ମୁକ୍ତି ଦିଆଯିବ। କମଳାକାନ୍ତ।
ନିହାତି ଭାବରେ ବିକ୍ରମ, ଆପଣ ଯେମିତି ସୂଚନା ଦେଉଥିଲେ, 5ଟି ଲେୟାର ଥିଲା ତାକୁ ଭେଦି ନିହାତି ଭାବରେ ହିଡମାର ଜୀବନ ଯାଇଛି ଏବଂ ସଂଖ୍ୟା ବଢ଼ିପାରେ। ତେବେ ମୁଁ ଆପଣଙ୍କ ନିକଟକୁ ଫେରିବି। ହାର୍ଡକୋର ମାଓ ଲିଡର ହିଡମାର ସୁରକ୍ଷା ବାହିନୀ ବିରୋଧରେ 26ଟି ସଶସ୍ତ୍ର ଆକ୍ରମଣରେ ସାମିଲ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମା ରାଜୁ ଜିଲ୍ଲାରେ ସୁରକ୍ଷା ବାହିନୀ ଗୁଳିରେ ନିହତ। ମାଓ ଅପରେସନରେ ହିଡମାର ପତ୍ନୀ ବି ନିହତ ହୋଇଥିବା ସୂଚନା ଆସୁଛି। ତେବେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ସୀମାରେ ଏନକାଉଣ୍ଟର। 1981ରେ ସୁକମାରେ ଜନ୍ମ ହୋଇଥିଲା ହିଡମା। ପିପୁଲ୍ସ ଲିବରେସନ ଗରିଲା ଆର୍ମିକୁ ଲିଡ୍ କରୁଥିଲା ହିଡମା। ମାଓ ସଂଗଠନର ସେଣ୍ଟ୍ରାଲ କମିଟିର ଥିଲା ଯୁବ ସଦସ୍ୟ। ସେଣ୍ଟ୍ରାଲ କମିଟିରେ ଏକମାତ୍ର ଆଦିବାସୀ ସଦସ୍ୟ ଥିଲା। ମାଓ ସଂଗଠନ ପାଇଁ ନେଉଥିଲା ବଡ଼ ନିଷ୍ପତ୍ତି। ହିଡମା ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। ଅନେକ ମାଓ ଆକ୍ରମଣରେ ହିଡମାର ଥିଲା ପ୍ରମୁଖ ଭୂମିକା। 2010 ଦନ୍ତେୱାଡ଼ା ଆକ୍ରମଣରେ ଥିଲା ସାମିଲ। ଏହି ଆକ୍ରମଣରେ ଶହୀଦ ହୋଇଥିଲେ 76 ଜଣ ସିଆରପିଏଫ୍ ଯବାନ। 2013ରେ ଜିରାମ ଘାଟି ଆକ୍ରମଣରେ ଥିଲା ସାମିଲ। ଏହି ଆକ୍ରମଣରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା। 2021 ସୁକମା ବିଜାପୁର ଆମ୍ବୁସରେ ବି ଥିଲା ମାଷ୍ଟର ମାଇଣ୍ଡ। ଏହି ଆକ୍ରମଣରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।